ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତିକୁ। ତ ବର୍ତ୍ତମାନ ଗାଧେଇକି ଆସିଲି, ଆଉ କିଛି ଲଗେଇବା ଲଗେଇ କରିନି, ଯାଉଛି ଲଗେଇବି। ଗୁନୁ ଆଉ ତା ମାଇଁ ଯାଇଛନ୍ତି ବଜାରକୁ। ଯେହେତୁ 15 ଦିନ ହେଲା କିଛି ଆଇଁଷ ଫାଇଁଷ ହେଇନି, ତ ଗୁନୁ ଆଉ ପୁରା ବ୍ୟସ୍ତ କଲାଣି। ତ ହଜବେଣ୍ଡ ସକାଳୁ ପଳେଇଛନ୍ତି, କିଛି ଦେଇକି ଯାଇନାହାନ୍ତି। ଯାଇଛନ୍ତି ମାଇଁ ଭଣା ଯାକ କ'ଣ ଆଣିକି ଆସିବେ। ଗୁନୁ ମୋର ଗଲେ ସେମିତି ନା, ସେ ଛିଡ଼ା ହେଇଥିବ, ଛିଡ଼ା ହେଇଥିବ ଦୋକାନରେ, ଯେତେ ଯିଏ ଲୋକ ଥିବେ ତା ପଛରେ ଯାଇକି ନେଇକି ଯାଉଥିବେ, ସେ କହିବନି ଯେ ଅଙ୍କଲ ଦିଅ କି ଇଏ କ'ଣ ବୋଲି। ତ ସେଥିପାଇଁ ମୁଁ କହିଲି, ତା ମାଇଁକି କହିଲି, ମୁଁ କହିଲି ତୁ ଯା ହାରି, ଆଉ ମୁଁ ଗାଧଉଥିଲି ଯେହେତୁ। ତ ସେ ଯାଇଛନ୍ତି, ଆଣିକି ଆସିଲେ କ'ଣ ହେବ। ଆଉ ଓଷା ବି କରିକି 4-5 ଦିନ ହେଲାଣି, ମାନେ ଏମିତି ଖାଲି ସାଧା ଖିଆ ହେଉଛି। ତ ମୁଁ କହିଲି ଆନା ବରା ଘୁଗୁନି ଟିକେ ଆଣିବେ, ଖାଇବୁ ଏମିତି ଆସିଲେ। ଆଉ ଗାଁ ଆଡ଼େ ଦେଖୁଥିବେ ଆମର କେମିତି ହାତଟା ନା ଟେକି କେମିତି ରଖିବନି, ଯେଉଁ ଇଞ୍ଜେକ୍ସନ୍ ଦିଆ ହେଇଥିଲା କାଟୁଛି ହାତଟା। ତ ଆଉ ସୁଜା ଠାକୁର ପୂଜା ହେରିକା କରିଦେଇଛି। ତ ମୁଁ ଯାଉଛି ଖାଲି ଟିକେ ପାଣି ଦେଇଦେଇ ଚଉରାରେ ସିନ୍ଦୁର ହେରିକା ଲଗେଇକି, ତାପରେ ଖାଇବୁ ଆଣିକି ଆସିଲେ। ଆଉ ଏମିତି କ'ଣ ଆଣୁଛନ୍ତି ଦେଖିବା। ମାଛ ଫାଛ ବିକା ଆସିଥାନ୍ତା, ଏଇଠି ଦାଣ୍ଡକୁ ରଖିଦେଇଥାନ୍ତି, ତ କିଛି ବିକା ଆସିନି। ଆଉ ଗାଁ ଆଡ଼େ ବି ଯେଉଁ ପାଣି ହେଉଛି, ପୁରା ପ୍ରବଳ ପୋହଳା ମାଛ ପଡ଼ୁଛନ୍ତି। ଆଉ ଭାଇ କହିଲା ମୁଁ ଗଲାବେଳକୁ ସବୁ ସରିଯାଇଥିଲା, ଆଉ କହିଥିଲା ନହେଲେ କହିଲା ଆଜି ଆଣିକି ଆସିବେ ବୋଲି ପୋହଳା ମାଛ। ଏମିତି ଯାହା ଯେମିତି କରିଦେବୁ। ଆଉ ଆମ ଗାଁ ଆଡ଼େ ବି ପାଣି, ଆମ ଶାଶୁଘର ଆଡ଼େ ଯେମିତି ଶାଶୁଘର ବାପଘର ପୁରା ପାଖାପାଖି, ତ ଶାଶୁଘର ଗାଁରେ ବି ପାଣି ପଶିଛି। ତ ତାର ବି ଅଳ୍ପ ଭିଡ଼ିଓ ଅଛି, ସେଇଟା ଆଜି ଛାଡ଼ିବି। ସବୁ ଏକାବେଳେ ଛାଡ଼ିଲା ବେଳକୁ ଲଙ୍ଗ ହେଇଯାଉଛି। କିନ୍ତୁ ଆମ ଶାଶୁଘର ଘର ଭିତରେ ପାଣି ପଶେନି, ବାରି ଦାଣ୍ଡକୁ ପୁରା ପାଣି ଲାଗିଛି, କିନ୍ତୁ ଘର ଭିତରେ ପାଣି ପଶେନି। ଆମ ବାପଘରେ କିନ୍ତୁ ତଳ ମହଲାରେ ପୁରା ପାଣି ପଶିଯାଏ। ଆମ ବଡ଼ ଶ୍ୱଶୁରଙ୍କ ଘର ଘର ଭିତରେ ପାଣି ପଶିଯାଏ, କିନ୍ତୁ ଆମ ଶାଶୁଘରେ କିନ୍ତୁ ପାଣି ପଶେଇନି। ବାରି ଦାଣ୍ଡକୁ ପୁରା ଲାଗିଛି, କିନ୍ତୁ ଭିତରକୁ ପଶେଇନି ପାଣି। ଯଦି ତାର ବି ଅଳ୍ପ ଭିଡ଼ିଓ ଅଛି, ତ ଆଜି ଛାଡ଼ିବି। ଆଉ କିଛି ଏମିତି ରୋଷେଇବାସ ଷ୍ଟାର୍ଟ ହେଇନି। ଆଉ ଯାଇଛନ୍ତି ମାଇଁ ଭଣଜାକ, ଆଣିକି ଆସିଲେ କ'ଣ ଖାଇବୁ। ଆଉ ନାନୁର ଗୋଡ଼ ବି ପୁରା ଭଲ ହେଇଯାଇଛି, ଖାଲି ଟିକେ ମାନେ ଚାଲୁଛି ଗୋଡ଼ଟା, ପାଦଟା ଟେକି ଟେକି, ନହେଲେ ତା ଗୋଡ଼ ପୁରା ଭଲ ହେଲେ। ମୋର ଥଣ୍ଡାଟା ଟିକେ ଅଛି। ଯାଉଛି ଲଗେଇ ଲଗେଇ କରିକି ବାକି ଯାହା ଯେମିତି କାମ ଆରମ୍ଭ କରିବି ପୁଣି ଦେଖେଇବି। ଆଉ କ'ଣ ରୋଷେଇବାସ କ'ଣ କରିବି, ତ ସେଗୁଡ଼ାକ ବି ଆପଣମାନଙ୍କ ସହ ସେୟାର କରିବି। ଏମିତି ଦେଖନ୍ତୁ। ଆଉ ପାଣି ହେଇକି ବି ଗାଁରେ ଲୋକମାନେ ବହୁତ ଅସୁବିଧାର ମାନେ ସମ୍ମୁଖୀନ ହେଉଛନ୍ତି। ସରକାର ଯଦି କିଛି ଗୋଟେ ପଦକ୍ଷେପ ନିଅନ୍ତେ, ତାହେଲେ ଏମିତି ହୁଅନ୍ତାନି। ସବୁ ବର୍ଷ ଡେଲି ଡେଲି ମାନେ ପାଣି ଆସୁଛି, ଲୋକମାନଙ୍କର ମାନେ ବହୁତ ଟଙ୍କା ପଇସା କ୍ଷୟକ୍ଷତି ହେଉଛି। ଯେତେ ପଇସା ଖର୍ଚ୍ଚ କରିକି ଧାନ ଫାନ ଲଗାଉଛନ୍ତି, ସବୁ ମାନେ ପାଣିରେ ଭାସିକି ଯାଉଛି। ଏମିତି ସବୁ। ଆଉ ତ ଏଇନା ରହିବ ବି ପାଣି ପୁରା ଏମିତି 7-8 ଦିନ ରହିବ। ପାଣି ତ ଛାଡ଼ିଲା ପରେ ଘର ଏତେ ଅପରିଷ୍କାର ହେଇଥାଏ, ମାନେ ବିଶ୍ୱାସ ବି କରିପାରିବେନି ଆପଣ। ମାସେ ଯାକେ ମାନେ ଘରେ ତଳେ ମାନେ ବସି ହେବନି କି ଶୋଇ ହେବନି, ପୁରା ପାଣି ଜକେଇକି ପୁରା ପାଣି ପଚ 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 ହେବ। ସଫା କଲାବେଳକୁ ପୁରା ବୁହେ ଲାଗେ। ଏମିତି ସବୁ ଆମ ଗାଁ ଆଡ଼େ ଏମିତି ସବୁ ହଇରାଣ। ଏଇଟା ତ ଆମର ସବୁ ବର୍ଷର ଇଏ, ତେଣୁ ସେତେ ଆଉ ଇଏ ଲାଗୁନି, ଭୟ ଲାଗୁନି ପାଣି ଫାଣି ଆସିଲେ। କିନ୍ତୁ ଆମ ଗାଁକୁ ଯେଉଁ ବୋହୂମାନେ ଆସୁଛନ୍ତି, ସେମାନଙ୍କୁ ଟିକେ ଭୟ ଲାଗୁଛି, ଯେହେତୁ ସେମାନେ ପାଣି ଫାଣି ଦେଖିନଥିବେ, ତ ଗାଁକୁ ଆସିକି ପାଣି ଦେଖୁଛନ୍ତି, ତ ସେମାନଙ୍କୁ ଟିକେ ଭୟ ଲାଗୁଛି। ତ ଭିଡ଼ିଓ ଟିକେ ଏଇଠି ରଖୁଛି, ପୁଣି ଦିନ ଯାକ ଯେମିତି ଯାହା କରିବି ପୁଣି ଆପଣମାନଙ୍କ ସହ ସେୟାର କରିବି।
ତ ମାଇଁ ଭଣା ଜାଗା ଯାଇଥିଲେ, ଅଣ୍ଡା ଆଣିକି ଆସିଛନ୍ତି। ତ ଏଠି ମୁଁ ଅଣ୍ଡା ସିଝେଇ ଦେଇଛି ତରକାରୀ ହେବା ପାଇଁ। ଆଣି ଭେଣ୍ଡି ଭାଜିବି। ତ ଭେଣ୍ଡି ଭାଜିବା ପାଇଁ କରେଇ ବସେଇ ଦେଇଛି। କରେଇରେ ଟିକେ ତେଲ ଦେଇଛି। ତେଲଟା ତାତିଗଲା ପରେ ସେଥିରେ ଜିରା ଫୁଟଣ ଦେଇଛି। ଜିରା ଫୁଟିଗଲା ପରେ ସେଥିରେ କଞ୍ଚା ଲଙ୍କା ଆଉ ପିଆଜ ପକାଇଛି। ତ କଞ୍ଚା ଲଙ୍କା ପିଆଜଟା ଭଲସେ ଭାଜି ହେଇଗଲା ପରେ ସେଥିରେ ମୁଁ ଭେଣ୍ଡି କାଟିକି ରଖିଥିଲି, ତାକୁ ପକାଇ ଦେଇଛି। ଭେଣ୍ଡି ପକାଇ ଦେଇକି ତା ଦେହରେ ଲୁଣ ହଳଦୀ ପକାଇ ଦେଇଛି। ପକାଇକି ଭେଣ୍ଡିଟା ଟିକେ ସମୟ ଭାଜି, ଭେଣ୍ଡିଟା ଟିକେ ଅଧା ସିଝା ହେଲା ବେଳକୁ ସେଥିରେ ଗୋଟେ ଟମାଟୋ କାଟି ରଖିଥିଲି, ତାକୁ ପକାଇ ଦେଇଛି। ତ ତାପରେ ଟମାଟୋ ପକାଇ ଦେଇକି ଟିକେ ଘୋଡ଼େଇ ଦେବି, ଯେମିତି ଟମାଟୋଟା ସିଝିଯିବ। ତା ଦେହରେ ମୁଁ ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଦେବି। ବାସ୍, ଭେଣ୍ଡି ଭଜାଟା ମୋର ବନିକି ରେଡ଼ି ହେଇଯିବ।
ତାପରେ ମୁଁ ଅଣ୍ଡା ତରକାରୀ କରିବା, ପିଲାଙ୍କ ପାଇଁ ଡାଲି ହେଇଛି, ବାସ୍ ସେତିକି ଆମର ଆଜି ରୋଷେଇ। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇଦେବେ, ଯାହାଫଳରେ କି ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣ ପହଞ୍ଚି ପାରିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଯଦି ଭଲ ଲାଗୁଥାଏ ତ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ କମେଣ୍ଟ କରିବେ। ତ ଚାଲନ୍ତୁ, ଏବେ ବର୍ତ୍ତମାନ ମୁଁ ମୋର ଭେଣ୍ଡି ଭଜାଟା ହେଇଯାଇଛି ଦେଖନ୍ତୁ। ତାପରେ ମୁଁ ଏଥିରେ ସବୁ ଗୁଣ୍ଡ ମସଲା ପକାଇ ଦେଇଛି। ଗୁଣ୍ଡ ମସଲା କେବଳ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ପକାଇକି 5 ମିନିଟ୍ ଏମିତି ଭାଜିଦେବି। ତାପରେ ଭେଣ୍ଡି ଭଜାଟା ରେଡ଼ି। ତାପରେ ଅଣ୍ଡା ତରକାରୀ ହେବ। ତ ତରକାରୀଟା ସୁଜା କରୁଛି, ମୁଁ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ କରୁଛି। ତ କାଲି ପାଣିରେ ଯେଉଁ ଭିଡ଼ିଓଟା ଛାଡ଼ିଥିଲି, ସେଇଟା ହେଉଛି ଆମ ବାପ ଘର। ଏଇଟା ଯେଉଁ ଦେଖନ୍ତୁ, ଏଇଟା ହେଉଛି ଶାଶୁଘର ଗାଁ ଦାଣ୍ଡରେ। ଦେଖନ୍ତୁ କେତେ କେତେ ପାଣି ହେଇଛି। ଆଉ ଜଣ ଜଣ ଘର ଲୋକଙ୍କ ଘରେ ବି ପାଣି ପଶିଯାଉଛି, କିନ୍ତୁ ଆମ ଶାଶୁ ଘରେ ପଶେଇନି। ଦାଣ୍ଡ ବାରିକି ଲାଗିଯାଏ, କିନ୍ତୁ ବଡ଼ ଶ୍ୱଶୁରଙ୍କ ଘର ଭିତରେ ପଶିଯାଏ। ତ ଦେଖନ୍ତୁ କେମିତି ପାଣି କେତେ ଲେଖା ସବୁ।
କ'ଣ କହୁଛୁ?
ପାଣି ବଢୁଛି ବା।
କ'ଣ ଏଇଠି ବର୍ଷା ଷ୍ଟାର୍ଟ ହେଲା ରେ ପୁଅ? ବର୍ଷା ଷ୍ଟାର୍ଟ ହେଲା। ପଳେଇଲା।
କୋଉଟା ଏବେ?
ସବୁ ଥିଲା ନା କୁଆଡ଼େ?
ସେଆଡ଼େ ରାଖିଲୁ।
ସାପ ସାପ। ପାଣି ବଢୁଛି ନା କମୁଛି? ରାହୁଲ, ଟ୍ୟୁବଟା ଦଉନୁ, ଟ୍ୟୁବଟା ଦଉନୁ। ଆଖୁ ବିଲରେ ପହଁରିବା, ଆଖୁ ବିଲରେ ପହଁରିବା ଦଉନୁ। ଖାଇଲି ଯଦି ପଳେଇଛୁ ମାମୁଁ ଘର ଆଡ଼େ। ଆରେ ବାପା, ସବୁ ତୋର ଔଷଧ ଆଣୁଛି, ପାଣି ପିଉଛୁ। ଚାଲ ରେଡି। ଦଉନା କୋହରା ବାପା, କୋହରା ବାପା।
ପାପୁ ମୋ ବାବା, ପାପୁ ମୋ ବାବା। ତୋ ବାବା ସୁଜା କହିଲୁ, କ ଘରୁ ଯା। କ ମୋ ଘର କହିଲୁ।
ତୁ ଓମ୍ ଭାଇ ପାଖକୁ ଯିବୁ? ହାଁ, ପାଟିରେ କହିଲୁ, ଓମ୍ ଭାଇ ପାଖକୁ ଯିବୁ, ଖେଳିବୁ? ତୁ ଓମ୍ ଭାଇ ପାଖକୁ ଯିବୁ? ହାଁ, ଓ ଏଇଠି ରହିବୁ ନା ଓମ୍ ଭାଇ ପାଖକୁ ଯିବୁ?
ଯା।
ଓମ୍ ଭାଇ ପାଖକୁ ଯିବୁ?
ଗୁନୁକୁ କହୁଛି ଯା ଯା ଆମ।
କହିଲୁ, ଓମ୍ ଭାଇ ପାଖକୁ ଯିବୁନୁ?
ମାମାକୁ ସୁଜାକୁ ତଡ଼ିଲୁ, ସୁଜାକୁ ତଡ଼ିଲୁ, କ ଯା।
ହାଁ? କୁଆଡେ ଯିବୁ ଲୋ ମୁଁ?
କଳି ଲଗେଇଲୁ ଟିକେ, କଳି ଲଗେଇଲୁ, ସୁଜା ସାଙ୍ଗେ କଳି ଲଗେଇଲୁ। ଟିକେ ଆପା ଦେଇଦେଲୁ ସୁଜାକୁ, ଆପା ଦେଲୁ। ଆ ପାପୁ ମୋ ବାବା, ପାପୁ ମୋ ବାବା। ତୋର ଛାତିରେ ହାତ ବଢେଇ ଗଲୁ, କହ ମୋର। ଆଉ ଟୁଇ ମଲେ କେମିତି କାନ୍ଦିବୁ ଲୋ? ଟୁଇ ମଲେ କେମିତି କାନ୍ଦିବୁ ଲୋ? ଟୁଇ ତ ମରିଗଲା ଆଉ। ଟୁଇ ପାଣିରେ ଭାସିଗଲା, ଟୁଇ ପାଣିରେ ଭାସିଗଲା। ଏ ବୋଲଣି ଆଡା, ବୋଲଣି ଆଡା। ହାମୁ କରିଦିଏ, ହାମୁ କରିଦେ, ଆମକୁ ଭୋକ ଲାଗିଲେ ଆମେ ହାମୁ କରୁ। ହଁ। ନା।